ସହିତ ଅଛନ୍ତି ପ୍ରତିନିଧି ବାଲେଶ୍ୱରରୁ ସୁମନା ପରିଡ଼ା। ସୁମନା, ବାଲେଶ୍ୱରରେ ବର୍ତ୍ତମାନ ବାଲେଶ୍ୱର ଗ୍ରାମାଞ୍ଚଳରେ ସବୁ ସଚେତନତା ପାଇଁ କିଭଳି ପଦକ୍ଷେପ ନିଆଯାଉଛି ଏବଂ ସରପଞ୍ଚ କି ପ୍ରକାର ଶପଥ ନେଇଛନ୍ତି, ଲୋକଙ୍କ ସହଯୋଗ କିଭଳି ଦେଖୁଛନ୍ତି କରୋନାର ମୁକାବିଲା ପାଇଁ?
ନିହାତି ଭାବରେ ଦେଖନ୍ତୁ ସୁଦେଷ୍ଣା, ଯେଉଁଭଳି ଭାବରେ ଧୀରେ ଧୀରେ ଲକଡାଉନର ସମୟସୀମା ସରିବାକୁ ଆସୁଛି, ଯଦି 3 ତାରିଖ ପରେ ଲକଡାଉନ ଉଠିଯାଏ ତାହେଲେ ଯେଉଁ ଓଡ଼ିଆମାନେ, ଓଡ଼ିଆର ଗାଁର ଲୋକମାନେ ଯେଉଁ ବାହାରେ କାମ କରିବାକୁ ଯାଇଛନ୍ତି ସେମାନେ ନିହାତି ଭାବରେ ଘରକୁ ଫେରିବେ। ଏବଂ ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ସୂଚନା ଦେଇ ଆସିଛୁ, ବିଭିନ୍ନ ଅଞ୍ଚଳରୁ ବିଶେଷ କରି ପଶ୍ଚିମବଙ୍ଗରୁ ସେମାନେ ଗଳାବାଟ ଦେଇ କୁହନ୍ତୁ, ମୁଖ୍ୟ ରାସ୍ତା ଦେଇ କୁହନ୍ତୁ, ଯେଉଁପଟେ ନା ଯେଉଁପଟେ ଭାବରେ ସେମାନେ ଭିତରକୁ ଗାଁ ମାନେ ପଶିବା ଆରମ୍ଭ କରିସାରିଲେଣି, ଯାହାକି 2200ରୁ ଅଧିକ ଲୋକ ବର୍ତ୍ତମାନ ଆସିସାରିଲେଣି ପଞ୍ଜୀକୃତ ଭାବରେ। ତେବେ ଇଏ ଯେଉଁ ସଂଖ୍ୟା ଅଛି କ୍ରମଶଃ ଆହୁରିରୁ ଆହୁରି ବଢ଼ିବାର ସମ୍ଭାବନା ରହିଛି, ବଢ଼ିବ ମଧ୍ୟ ନିଶ୍ଚିତ। ତେଣୁ ସେସବୁକୁ ରୋକିବା ପାଇଁ, ଏଇ ଯେଉଁ ସଂକ୍ରମଣର ଚେନ୍କୁ ରୋକିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଦ୍ଧା ସାଜିବେ ଏଇ ସରପଞ୍ଚ ମାନେ, କାରଣ ଯାହାକି ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକମାନେ ଗ୍ରାମାଞ୍ଚଳକୁ ଆସିବେ, ଫେରିବେ, ସେମାନଙ୍କର କିଭଳି ଭାବରେ ପଞ୍ଜୀକୃତ କରାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସେମାନେ ଖାଇବା ପିଇବା ଏବଂ ମୋଟାମୋଟି ଭାବରେ ଗୋଟିଏ ଶପଥ ପାଠ ଯାହାକି ହେଇଛି ଯେ ମୋ ପଞ୍ଚାୟତକୁ କରୋନାକୁ ଆସିବାକୁ ଦେବି ନାହିଁ, ଏହି ଶପଥ ପାଠ କରିଛନ୍ତି ଆଜି ସରପଞ୍ଚ ମାନେ। ଏବଂ ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ, ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ବାଲେଶ୍ୱରରେ ମଧ୍ୟ ଆମେ ଅଛୁ ବର୍ତ୍ତମାନ ସଦର ବ୍ଲକରେ, ଏଠାରେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ସରପଞ୍ଚମାନେ ବସିଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥା ହେଇଛନ୍ତି। ଏବଂ ଯେଉଁଭଳି ଭାବରେ କହୁଥିଲେ ସେମାନେ ପ୍ରଥମରୁ ହିଁ ତାଙ୍କ ପଞ୍ଚାୟତରେ ଯେଉଁ ସରକାରୀ ତରଫରୁ ଯେଉଁ ନିର୍ଦ୍ଦେଶନାମା ଥିଲା ତାକୁ ପାଳନ କରିଛନ୍ତି। ଏବଂ ତାପରେ ଯେତେବେଳେ ସରପଞ୍ଚମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଗଲା ଯେ ସେମାନେ ଜିଲ୍ଲାପାଳଙ୍କର ଦାୟିତ୍ୱ ବହନ କରିବେ, କାରଣ ବର୍ତ୍ତମାନ ସବୁଠାରୁ ବଡ଼ ଯୋଦ୍ଧା ହେଉଛନ୍ତି ଏଇ ସରପଞ୍ଚମାନେ। ଗ୍ରାଉଣ୍ଡ ଜିରୋରେ ସେମାନେ ସରକାରଙ୍କର ଯାହାକି ଯୋଜନାକୁ ପହଞ୍ଚାଇବେ, ସଚେତନତା ଲୋକଙ୍କୁ ପହଞ୍ଚାଇବେ ଏବଂ ସେମାନେ ଯୁଦ୍ଧ କରିବେ ଏବଂ ସଂକ୍ରମଣକୁ ରୋକିବାର ମୁଖ୍ୟ ପୁରୋଧା ସାଜିବେ। ତେବେ ଆମ ସହିତ ଅଛନ୍ତି ଜଣେ ସରପଞ୍ଚ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବେ। ସେ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ତେବେ ଆପଣମାନେ କାମ କରି ଆସିଛନ୍ତି ଲଗାତାର ଭାବରେ, ଆଜି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି, ଆପଣମାନେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କଲା ପରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆହୁରି କାମକୁ ଆଗେଇ ନେବା ପାଇଁ, ବା କ'ଣ ଆଜି ଆପଣମାନେ ଶପଥ ପାଠ କରିଛନ୍ତି?
ଧନ୍ୟବାଦ। ମୁଁ ସୁବେଶ ନାୟକ, ସରପଞ୍ଚ, ରସଲପୁର ଗ୍ରାମ ପଞ୍ଚାୟତ, ସଦର ବ୍ଲକ। ଯାହା ବି ହେଉ, ଦୀର୍ଘ 20-25 ଦିନ ହେଲା ଯେଭଳି ଭାବରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ, ପୋଲିସ ଭାଇମାନେ ଯେଭଳି ଭାବରେ କରୋନା ପାଇଁ କାମ କରୁଛନ୍ତି, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସରପଞ୍ଚମାନଙ୍କୁ ଅଧିକରୁ ଅଧିକ ଗୁରୁ ଦାୟିତ୍ୱ ଦେଲେ ଏବଂ ଜିଲ୍ଲାପାଳଙ୍କ କ୍ଷମତା ସେ କଥା ପରେ କଥାକୁ ଆଲୋଚନା କରାଯିବ, କିନ୍ତୁ ଯେଭଳି ଭାବରେ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ, କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରୁ ଆରମ୍ଭ କରି ମୋ ପଞ୍ଚାୟତର ପାଖାପାଖି 200ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ 3 ତାରିଖ ପରେ ଆସିବେ ଏବଂ 200 ଲୋକ ବର୍ତ୍ତମାନ ଆସିଯାଇଛନ୍ତି। ସେମାନଙ୍କୁ କେମିତି ରଖାଯିବ, ମାତ୍ର 20ଟି ବେଡ଼୍ର ବ୍ୟବସ୍ଥା ହେଇଛି ଏବଂ ସବୁକିଛି ସେମାନେ କ୍ୱାରେଣ୍ଟାଇନ୍ ରହିଲା ପରେ ପୁଣି 2000 ଟଙ୍କା ଲେଖା ଦିଆଯିବ। ସେଇଥିପାଇଁ କିଭଳି ଆଗକୁ କେମିତି କାର୍ଯ୍ୟ କରିବାର ପ୍ରେରଣା ଆଜିର ଯେଉଁ ଭିସିର କୁହାଯାଇଛି। ଯାହା ବି ହେଉ, ଯେଭଳି ଭାବରେ ବିଳମ୍ବରେ ହେଲେ ମଧ୍ୟ ଆଜି ଦାୟିତ୍ୱ ଦିଆହେଇଛି, ସେ 4 ଲକ୍ଷ 5 ଲକ୍ଷ ଟଙ୍କାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ ସେ ପଇସା, କିନ୍ତୁ ତଥାପି ଆମେ ସରପଞ୍ଚମାନେ କୌଣସି ପ୍ରକାର ଶପଥ ପାଠ କରିଛୁ ଯେ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ସେମାନେ କ୍ୱାରେଣ୍ଟାଇନ୍ ରହିଲା ପରେ ଯେଉଁମାନେ ରେଲୱେ ଷ୍ଟେସନ ଆସି ପହଞ୍ଚିଲା ପରେ ସରପଞ୍ଚମାନଙ୍କର ଦାୟିତ୍ୱ ରହିଲା, ସେମାନଙ୍କ ବିଡ଼ିଓଙ୍କ ମାଧ୍ୟମରେ ରେଲୱେ ଷ୍ଟେସନରୁ ସେମାନେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବେ ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ଆଇସୋଲେସନ୍ ସେଣ୍ଟର ରହିବେ। 14 ଦିନ ରହିଲା ପରେ ତାଙ୍କୁ ପୁଣି ପରୀକ୍ଷା କରାଯିବ। ପୁଣି ପରୀକ୍ଷା କଲା ପରେ ତାଙ୍କୁ ଯେବେ ଯଦି ନେଗେଟିଭ୍ ବାହାରିବ, ତାଙ୍କୁ 2000 ଟଙ୍କା ଲେଖା ଦିଆଯାଇକି ତାଙ୍କୁ ଘରକୁ ପଠାଯିବ। ଏ କାର୍ଯ୍ୟକୁ ତ ନିଶ୍ଚିତ ଆମେ ସହଯୋଗ କରିବୁ। ତେଣୁ ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବରେ ଆମର ଲୋକମାନେ ଆସିଛନ୍ତି, ତାଙ୍କୁ ରାପିଡ଼ ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଏନି। ପଞ୍ଚାୟତରେ ଗୋଟିଏ ଲୋକକୁ ମଧ୍ୟ କରୋନା ଟେଷ୍ଟ କରାଯାଏନି, କେବଳ ଲକଡାଉନରେ ରଖାହେଇଛି। ଲକଡାଉନ ରହିଲା ଦ୍ୱାରା କୌଣସି କାର୍ଯ୍ୟ ସମାଧାନ ହେବ ନାହିଁ, ତଥାପି ସଂକ୍ରମଣକୁ ରୋକିବ, କିନ୍ତୁ ଆମେ ଚେଷ୍ଟା ଆମେ ମୁଖ୍ୟମନ୍ତ୍ରୀ
ନିହାତି ଭାବରେ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ଯାହାକି କହିଛନ୍ତି, କାରଣ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋର ରିପୋର୍ଟ, କିଭଳି ଲୋକମାନେ ଆସୁଛନ୍ତି, କିଭଳି ରହିବେ, ସେମାନଙ୍କର କିଭଳି ଯତ୍ନ ନିଆଯିବ ଏବଂ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ କଥା ସାମ୍ନାକୁ ଆସିବ ବା ସମସ୍ୟା ସାମ୍ନାକୁ ଆସିବ, ତାହାର ମୁକାବିଲା କରିବେ ଏଇ ସରପଞ୍ଚ ମାନେ। ତେଣୁ ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କର ଯାହାକି କୁହାଯାଇପାରିବ ଯେ ଯେତେବେଳେ କିଛି କାମ ହୁଏ, ବାଧା ବିଘ୍ନ ସମସ୍ୟା ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଏବଂ ବଡ଼ ଲକ୍ଷ୍ୟ ବା ଗୋଟେ ବୋଲି ଉଦ୍ଦେଶ୍ୟ ଯେ ଆମେ ସଂକ୍ରମଣର ଚେନ୍କୁ ଭାଙ୍ଗିବା, ଆମ ଅଞ୍ଚଳକୁ କରୋନାକୁ ପ୍ରବେଶ କରିବାକୁ ଦେବା ନାହିଁ। ତେବେ ଆଉ ଜଣେ ସରପଞ୍ଚ ମଧ୍ୟ ଅଛନ୍ତି, କ'ଣ ସେ ନେଇଛନ୍ତି ଶପଥ ପାଠ ଏବଂ ସେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ।
ସର୍ବେଶ୍ୱର ମହାନ୍ତି, ନଗରମ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତର କରୋନାକୁ ମୂଳପୋଛ କରିବା ପାଇଁ, ରୋକିବା ପାଇଁ ନିଷ୍ଠାର ସହିତ ସବୁକିଛି ମୁଁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଛି। ଆଜି ମଧ୍ୟ ଶପଥ ନେଇଛେ। ଆଗରୁ ମଧ୍ୟ ଆମ ପଞ୍ଚାୟତରେ ସେଇଭଳି କାର୍ଯ୍ୟ କରୁଥିଲେ। ଆଜି ଆମେ ଶପଥ ନେଲା ପରେ ଆହୁରି ଆମେ ଚାର୍ଜ ହେଇଯାଇଛେ, ଯେଭଳି ଆମ ପଞ୍ଚାୟତରେ କୌଣସି କରୋନା ପେସେଣ୍ଟ ନ ରୁହନ୍ତି। ଆମେ ଯେଉଁମାନେ ବାହାରୁ ଆସିବେ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିବା। ବାହାରୁ ଯେଉଁମାନେ ଆସିବେ 3 ତାରିଖ ପରେ ତାଙ୍କୁ ଖାଇବା ପିଇବା କେମିତି, ମେଡ଼ିସିନ ସେମାନେ ଠିକ୍ ଟାଇମ୍ରେ ପାଇପାରିବେ, ତାଙ୍କ ସେବା କେମିତି କରିପାରିବା, ସେଗୁଡ଼ା ସବୁ ଆମେ କାର୍ଯ୍ୟ କରିବା। ଏଇଟା ଆମେ ଶପଥ ନେଇଛେ। ତ ଆମ ପଞ୍ଚାୟତର ଯେମିତି ସୋସିଆଲ ଡିଷ୍ଟାନ୍ସ ରହିପାରିବ ଲୋକମାନେ, ସେଟାକୁ ଆମେ ଚେଷ୍ଟା କରିବା, ପୋଲିସ ସହାୟତା ନେବା। ତେଣୁ ତାପରେ ଆମେ ତ କଲେକ୍ଟର ପାୱାର ଦେଇସାରିଲେଣି। ତେଣୁ ଆମେ ଆହୁରି ବର୍ତ୍ତମାନ ଉତ୍ଫୁଲ୍ଲିତ ଅଛେ। ଆମେ ପାୱାରକୁ ନେଇକି ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଭଳିଆ କରୋନାରେ ଯେଉଁମାନେ ପେସେଣ୍ଟ ଆମେ ରହୁଛନ୍ତି ତାଙ୍କୁ ଆମେ ରେଜିଷ୍ଟ୍ରେସନ କରି କେମିତି ଆମେ ମୁକ୍ତ କରିବା, ସେଇଟା ଆମେ ଚେଷ୍ଟା ସମସ୍ତେ କରିବା।
ନିହାତି ଭାବରେ ସୁଦେଷ୍ଣା, ଶୁଣୁଥିଲେ ଯେ ଆଜିର ଯାହାକି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଲୋଚନା ପରେ ସେମାନେ ସମସ୍ତେ ଅଧିକ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କୁ ଅଧିକ ଖୋରାକ ମଧ୍ୟ ଯୋଗାଇବ ଯେ ଆଗକୁ କିଭଳି ଭାବରେ ସେମାନେ ସେମାନଙ୍କର ଦାୟିତ୍ୱକୁ ବହନ କରିବେ। କାରଣ ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମେ କରୋନାକୁ ଆମ ଅଞ୍ଚଳକୁ ପ୍ରବେଶ କରିବାକୁ ଦେବା ନାହିଁ ବା ସଂକ୍ରମଣର ଯେଉଁ କରୋନାର ଚେନ୍ ରହିଛି ଆମେ ତାକୁ ମଧ୍ୟ ଭାଙ୍ଗିବା। ସେ ନେଇ ଯାବତୀୟ ପ୍ରକାର ଯେତେ ପ୍ରକାର ସବୁ ଯୋଜନା ବାହାରିଛି ତା ସବୁ ଗୋଟିଏ କେବଳ ଲକ୍ଷ୍ୟ ରହିଛି ଏବଂ ଯାହାକୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ସରପଞ୍ଚ ମାନେ ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ପୁରୋଧା ସାଜିବେ, ମୁଖ୍ୟ ଯୋଦ୍ଧା ସାଜିବେ ଏବଂ ନିଜ ଅଞ୍ଚଳକୁ ଯେଉଁଭଳି ଭାବରେ ଲକଡାଉନ ପରେ ବାହାରୁ ଅଞ୍ଚଳରୁ ନିଜ ଗ୍ରାମକୁ ଯେଉଁ ଭାଇମାନେ ଫେରିବେ ବା ତାଙ୍କର ପରିବାର ନେଇକି ସେମାନେ ଫେରିବେ, ଯେଉଁ ଫେରିବାର ଆଶଙ୍କା ରହିଛି, ହୁଏତ ସେମାନେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିବ, ସେମାନେ ଭିତରୁ ଗାଁକୁ ଆସିଲା ପରେ ସେମାନେ କିଭଳି ତାଙ୍କର ଯତ୍ନ ନିଆଯିବ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯିବ, ବିଶେଷ କରି ଖାଇବା ପିଇବା। ଆଉ ଗୋଟିଏ କଥା ହେଉଛି ଯେଉଁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ରହୁଛି, ଯାହାକି ଯେତେବେଳେ ଲୋକମାନେ କେହି ବାହାରୁ ଆସୁଛନ୍ତି, ଅନେକ ସମୟରେ ଗ୍ରାମାଞ୍ଚଳରେ ଆକ୍ରୋଶର ଶିକାର ହେଉଛନ୍ତି, ଅନେକ ସମୟରେ ସେଠାରେ ଯାହାକି ଅଶାନ୍ତକର ପରିବେଶ ସୃଷ୍ଟି ହେଉଛି। କାରଣ ଏବେ ମଧ୍ୟ ଲୋକମାନେ ଅନେକ ସମୟରେ ଚେତୁନାହାନ୍ତି ବା ସେମାନେ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇପାରୁନାହାନ୍ତି। ତେଣୁ ଇଏ ହେଉଛି ସରପଞ୍ଚମାନଙ୍କର ମୁଖ୍ୟ ଦାୟିତ୍ୱ, କିଭଳି ଭାବରେ ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବେ, ଯେଉଁ କରୋନା ସଂକ୍ରମଣକୁ ନିଜ ପଞ୍ଚାୟତକୁ ଆସିବାକୁ ଦେବେ ନାହିଁ। ଆଉ ତା ସହିତ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଯେଉଁ ଗ୍ରାମାଞ୍ଚଳର ଲୋକମାନେ ନିଜ ଗାଁକୁ ଫେରିବେ, ତାଙ୍କର ଯତ୍ନ ନେବେ, ତାଙ୍କର ଖାଇବା ପିଇବା ସ୍ୱାସ୍ଥ୍ୟ କଥା ଏବଂ ସେମାନେ କିଭଳି ଭାବରେ ସଂକ୍ରମଣ ମୁକ୍ତ ହେବେ ଏବଂ ସେମାନଙ୍କ ସହିତ ନିଜର ଯେଉଁମାନେ ଗ୍ରାମବାସୀମାନେ ରହିଛନ୍ତି, ତାଙ୍କର ପଞ୍ଚାୟତବାସୀ ରହିଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର କିଭଳି ଭାବରେ ଯତ୍ନ ନେବେ, ଏ ହେଉଛି ସବୁଠାରୁ ଗୁରୁ ଦାୟିତ୍ୱ ବର୍ତ୍ତମାନ ସରପଞ୍ଚମାନଙ୍କର। ତେବେ ସେମାନେ ମଧ୍ୟ ଆଜି ସଂକଳ୍ପବଦ୍ଧ ହେଇଛନ୍ତି ଏବଂ ସେମାନେ ମଧ୍ୟ ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେଇଛନ୍ତି ଏବଂ ନିଜେ ମଧ୍ୟ ନିଷ୍ଠାର ସହିତ ଏହି କାର୍ଯ୍ୟକୁ ସମ୍ପାଦନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ସୁଦେଷ୍ଣା।
ସୁମନା, ନିଷ୍ଠାର ସହ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଶପଥ ନେଇଛନ୍ତି ସରପଞ୍ଚ ଏବଂ ବାଲେଶ୍ୱର ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି ସେଇଭଳି ଦୃଶ୍ୟ, ଯେଉଁଠି କରୋନାର ମୁକାବିଲା ପାଇଁ କିଭଳି ଲୋକଙ୍କୁ ସଚେତନ କରିବେ ଏବଂ ତାଙ୍କୁ ସୁରକ୍ଷା ଦେବେ ସେହି ଶପଥ ନେଉଛନ୍ତି ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।